ବିଜେପି ବିଜେଡି ଛକା ପଞ୍ଝା ଭିତରେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତଙ୍କ ବଡ଼ ବୟାନ। କହିଲେ, କଂଗ୍ରେସ ସହ ମେଣ୍ଟ ପାଇଁ ପ୍ରସ୍ତୁତ ଅଛି ବିଜେଡି। ବିଜେପିକୁ ରୋକିବା ପାଇଁ ଏକାଠି ହେବାକୁ ଆହ୍ୱାନ। ଆସନ ବୁଝାମଣାର ବି କଥା ଉଠାଇଲେ ଦାମ। ଦାମଙ୍କ ସଂକେତ ଉପରେ ପ୍ରତିକ୍ରିୟା ରଖିଲା କଂଗ୍ରେସ। ପ୍ରସାଦ କହିଲେ, ବ୍ୟକ୍ତିଗତ ମତ, ମେଣ୍ଟ ପ୍ରସଙ୍ଗରେ ନିଷ୍ପତ୍ତି ନେବେ ଏଆଇସିସି। ସେପଟେ ଅନ୍ୟ ବିଜେଡି ନେତା କହିଲେ, ଦାମଙ୍କ ନିଜସ୍ୱ ମତ। ବଦଳିବ ପାଠ୍ୟ ପୁସ୍ତକ, ଲେଖା ହେବ ନୂଆ ଇତିହାସ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ଘୋଷଣା। ପାଇକ ବିଦ୍ରୋହ ହେବ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଆସନ୍ତା ଶିକ୍ଷାବର୍ଷରୁ ଇତିହାସ ବହିରେ ବଦଳିବ ତଥ୍ୟ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରେ ଲାଗିଲା କ୍ୟାବିନେଟ୍ ମୋହର। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ପାଇଁ 1247 କୋଟିର ପ୍ୟାକେଜ। 32,000 ହେକ୍ଟର ଜମିରେ ହେବ ଜଳସେଚନ। ବୈଜୟନ୍ତ ପଣ୍ଡାଙ୍କ ପାରିବାରିକ କମ୍ପାନୀ ଇମ୍ଫା ବିରୋଧରେ ଭିଜିଲାନ୍ସ ତଦନ୍ତ ନେଇ ରିପୋର୍ଟ ମାଗିଲେ ସରକାର। କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତୁରନ୍ତ ଜଣାଇବାକୁ 7ଟି ବିଭାଗକୁ ନିର୍ଦ୍ଦେଶ। ଫସଲ ଉଜାଡ଼ି ଦେଲା ଅଦିନିଆ ବର୍ଷା। ବିଲରେ ଗଜା ମାରିଲା ପାଚିଲା ଧାନ। ହାତରେ ମୁଣ୍ଡ ଦେଇଛି ଚାଷୀ, କେବେ ମିଳିବ କ୍ଷତିପୂରଣ? ନମସ୍କାର, ଖବର ଓଡ଼ିଶାରେ ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଦାମଙ୍କ ମୁହଁରେ ଦମଦାର ଖବର। ବିଜେଡି ଉପସଭାପତି ତଥା ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି, କଂଗ୍ରେସର ସହଯୋଗ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି ବିଜେଡି। ମୋଦିଙ୍କ କାର୍ଯ୍ୟଧାରାରେ ଖପ୍ପା ବିଜେଡି। ଜାତୀୟ ସ୍ତରରେ ବିଜେପିର ଏକ ନମ୍ବର ଶତ୍ରୁ କଂଗ୍ରେସ ସହ ହାତ ମିଳାଇବାକୁ ପ୍ରସ୍ତୁତ ଅଛି। ତେବେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ସହମତିରେ ଦାମ ଏଭଳି ମନ୍ତବ୍ୟ ଦେଇଛନ୍ତି ନା ତାହା ସ୍ପଷ୍ଟ ହୋଇନାହିଁ। ଦାମ ଆହୁରି ମଧ୍ୟ କହିଛନ୍ତି, ଶାସନ ଆସନ ବୁଝାମଣା ପାଇଁ ବିଜେଡି ପ୍ରସ୍ତୁତ ଅଛି।
ଆମେ ଏଠି କହିଛୁ, ଦୁଇଟି ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଏ ଦୁଇଟି ଜାତୀୟ ଦଳଠୁ ସମାନ ଦୂରତା ରଖିକରି ଆମେ ଚାଲିଛୁ 2009 ମସିହାରୁ ଏପର୍ଯ୍ୟନ୍ତ। ଅନ୍ୟ କୌଣସି ବିରୋଧୀ ଦଳ ବିଜେପିକି ଛାଡ଼ିଲା ପରେ ଯଦି ବିଜୁ ଜନତା ଦଳ ସହିତ ସହଯୋଗ କରିବାକୁ ଚାହାନ୍ତି, ଆମେ ଆନନ୍ଦର ସହିତ ତାଙ୍କୁ ଗ୍ରହଣ କରିନେବୁ।
ରାଜ୍ୟ ସଚିବାଳୟରେ ନିଜ ପ୍ରକୋଷ୍ଠରେ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କିଛି ଏହିଭଳି ଢଙ୍ଗରେ କଥା ଆରମ୍ଭ କଲେ। ସେ କହିଲେ, ଅଣବିଜେପି ଦଳଙ୍କ ସହଯୋଗ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି ବିଜୁ ଜନତା ଦଳ। କିଛି ସମୟ ପରେ ସ୍ପଷ୍ଟ କଲେ, ଯେଉଁ ଅଣବିଜେପି ଦଳ କଥା ସେ କହୁଛନ୍ତି ସେ ହେଉଛି କଂଗ୍ରେସ।
ଜାତୀୟ କଂଗ୍ରେସ ଯଦି ବିଜେପି ଭଳି ସାମ୍ପ୍ରଦାୟିକବାଦୀ ଦଳକୁ ଦଳ କବଳରୁ ଦେଶକୁ ରକ୍ଷା କରିବାକୁ ଚାହିଁବ ଏବଂ ସେ ଯଦି ଇଚ୍ଛା ପ୍ରକାଶ କରିବ, ମୁଁ ଭାବୁଛି ବିଜୁ ଜନତା ଦଳ ତା ସହିତ କଥାବାର୍ତ୍ତା କରିବାରେ କିଛି ଅସୁବିଧା ନାହିଁ। ସେ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି କେବଳ ମୁଖ୍ୟମନ୍ତ୍ରୀ ନେଇପାରିବେ।
ଏହାପରେ ଦାମ କହିଲେ, କାହିଁକି ସେ କଂଗ୍ରେସରେ ମେଣ୍ଟ କଥା ଚିନ୍ତା କରୁଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀରେ ସହମତ ହୋଇପାରୁନାହିଁ ବିଜେଡି ଏବଂ ଜାତୀୟ ଦୃଶ୍ୟପଟରେ ବିଜେପିର ଏକ ନମ୍ବର ଶତ୍ରୁ କଂଗ୍ରେସ ସହ ହାତ ମିଳାଇବାକୁ ପ୍ରସ୍ତୁତ ଅଛି ଦଳ।
କେନ୍ଦ୍ରରେ ଯିଏ ସରକାରକୁ ଯିବେ, ଯିଏ ଶାସନ ଦାୟିତ୍ୱ ନେବେ, ଥରେ ଦାୟିତ୍ୱ ନେଲା ପରେ ସେ ଦଳୀୟ ଭାବନା, ଆଞ୍ଚଳିକ ଭାବନାକୁ ଛାଡ଼ିକରି ରାଷ୍ଟ୍ରୀୟ ଭାବନା ନେଇ କାମ କରିବା କଥା। କିନ୍ତୁ ନରେନ୍ଦ୍ର ମୋଦି ଆସିଲା ଦିନଠାରୁ କେବଳ ଦଳୀୟ ଭାବନା ଏବଂ ଆଞ୍ଚଳିକ ଭାବନା ନେଇ କାମ କରୁଛି। ତାପରେ ସାରା ଭାରତବର୍ଷରେ ବର୍ତ୍ତମାନ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି।
ପ୍ରଶ୍ନ ଉଠୁଛି, ଦାମବାବୁଙ୍କ ଏଭଳି ମନ୍ତବ୍ୟ ବା କଂଗ୍ରେସ ସହ ହାତ ମିଶାଇବାକୁ ପ୍ରସ୍ତାବ ପଛରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହମତି ଅଛି ନା ନାହିଁ? ବାସ୍ତବରେ କ'ଣ ଏହା ଦାମବାବୁଙ୍କ ନିଜସ୍ୱ ମତ ନା ବିଜେଡି ସଭାପତି ମଧ୍ୟ ଏଭଳି ଚିନ୍ତା କରୁଛନ୍ତି?
ଅବଶ୍ୟ ଏଭଳି ପ୍ରତିକ୍ରିୟା ରଖିବା ବେଳେ ଦାମବାବୁ ବାରମ୍ବାର ଉଚ୍ଚାରଣ କରିଛନ୍ତି ଯେ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ନେବେ। କେବଳ ସେ ବିଜେପିର ବାଟ ରୋକିବା ପାଇଁ ଏଭଳି ଚିନ୍ତା କରିଛନ୍ତି ବୋଲି କହିଛନ୍ତି।
ଦାମବାବୁ ଆଉ ଏକ ପାଦ ଆଗକୁ ଯାଇ କହିଛନ୍ତି, ଯଦି ବୁଝାମଣା ଆଗକୁ ଯାଏ ତେବେ ଯେଉଁ ଆସନରେ କଂଗ୍ରେସ ଜିତିବାର ସମ୍ଭାବନା ରହିଛି ସେ ଆସନଗୁଡ଼ିକ ବିଜେଡି ଛାଡ଼ି ଦେଇପାରେ।
147ଟା ନିର୍ବାଚନ ଅଛି, ତାଙ୍କର ଜିତିବାର ସମ୍ଭାବନା ଥିବ ଯେତେଟା ଜାଗାରେ, ସେ ଯଦି ପ୍ରସ୍ତାବ ନେଇ ଆସିବେ ଏଇ ନିର୍ବାଚନରେ ଆପଣ ପ୍ରାର୍ଥୀ ଦିଅନ୍ତୁ, ଆମେ ଛିଡ଼ା ଆମେ କରିଦେବୁ। ମୁଁ ଭାବୁଛି, ମୁଁ ତ ଦଳର ନିଷ୍ପତ୍ତି ନେବା ପାଇଁ ମୁଁ ଅଧିକାରଭୁକ୍ତ ନୁହଁ, ଦଳର ସଭାପତି ଅଛନ୍ତି ନେବେ। ମୁଁ କିନ୍ତୁ କହୁଛି ରାଜନୈତିକ ପୃଷ୍ଠଭୂମିରେ ଯାଇ ଏହି ସମ୍ଭାବନା ରହିଛି।
ପ୍ରଶ୍ନ ଉଠୁଛି, ପ୍ରକୃତରେ ଯଦି ବିଜେଡି ପକ୍ଷରୁ ଏଭଳି ପ୍ରସ୍ତାବ ଯାଏ, ତେବେ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ? ଏବଂ ଯଦି ଦାମଙ୍କ ପ୍ରସ୍ତାବ ଅନୁସାରେ କଥା ଆଗକୁ ବଢ଼େ, ତେବେ ରାଜ୍ୟ ତଥା ଜାତୀୟ ରାଜନୀତିର ସମୀକରଣରେ ଏକ ବଡ଼ ପରିବର୍ତ୍ତନ ଆସିପାରେ।
ଅନ୍ୟ କୌଣସି ବିରୋଧୀ ଦଳ ବିଜେପିକି ଛାଡ଼ିଲା ପରେ ଯଦି ବିଜୁ ଜନତା ଦଳ ସହିତ ସହଯୋଗ କରିବାକୁ ଚାହାନ୍ତି, ଆମେ ଆନନ୍ଦର ସହିତ ତାଙ୍କୁ ଗ୍ରହଣ କରିନେବୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦାମଙ୍କ ଏଭଳି ମନ୍ତବ୍ୟ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ଦାମଙ୍କର ଏହା ବ୍ୟକ୍ତିଗତ ମନ୍ତବ୍ୟ। ବିଜେଡିର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଏହା ଦାମଙ୍କ ବ୍ୟକ୍ତିଗତ ମତ ବୋଲି କହିଛନ୍ତି।
ଇଏ ସମ୍ପୂର୍ଣ୍ଣ ଭାବେ ମାନ୍ୟବର ମନ୍ତ୍ରୀ ଦାମବାବୁଙ୍କ ବ୍ୟକ୍ତିଗତ ମତ। ବିଜୁ ଜନତା ଦଳ ତାର ପଲିସି ଅନୁସାରେ ଭାରତୀୟ କଂଗ୍ରେସ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିରୁ ସମଦୂରତ୍ୱ ମେଣ୍ଟେନ୍ କରୁଛି।
ଇଏ ତ ଦାମବାବୁଙ୍କର ବ୍ୟକ୍ତିଗତ ମତ। ଲଢ଼େଇ ଆମେ ଲଢ଼ୁଛୁ ବିଜେପି ବିରୁଦ୍ଧରେ, ବିଜେଡି ବିରୁଦ୍ଧରେ। ରାଜ୍ୟରେ ବିଜେଡି ଏବଂ ଦେଶରେ ବିଜେପି, ଉଭୟଙ୍କ ବିରୁଦ୍ଧରେ ଆମର ଏ ଲଢ଼େଇ। ଏ ମତ ଦାମବାବୁଙ୍କର ବ୍ୟକ୍ତିଗତ ମତ। ନିଷ୍ପତ୍ତି ଏକେ ଆନ୍ଥୋନୀଙ୍କ କମିଟି ସେ ବିଚାର କରିବା ପରେ ଦଳର କର୍ତ୍ତୃପକ୍ଷ ନିଷ୍ପତ୍ତି ନିଅନ୍ତି।
ମେଣ୍ଟ ନେଇକରି ପ୍ରଶ୍ନ ଅବିକା ଉଠିବା ଅନୁଚିତ, କାହିଁକି ତାର ନିଷ୍ପତ୍ତି କେବଳ ମୁଖ୍ୟମନ୍ତ୍ରୀ ନେଇପାରିବେ ବିଜୁ ଜନତା ଦଳ ତରଫରୁ। କିନ୍ତୁ ଦାମ ଭାଇ ଯାହା କହିଛନ୍ତି ସେ ବିଜେପି ବିରୁଦ୍ଧରେ କହିଛନ୍ତି। ବିଜେପିର ଯାହା ଆଜି ଢଙ୍ଗରଙ୍ଗ ଦେଖିକିରି ସେଇ ପ୍ରକାର ମନ୍ତବ୍ୟ ରଖିଛନ୍ତି।
ଇଏ ମନ ଭିତରେ ଚାପିକି ରଖିଥିବା ବିଷୟଟି ଆଜି ଦାମବାବୁଙ୍କ ମୁହଁରୁ ବାହାରି ପଡ଼ିଲା। ଓଡ଼ିଶାରେ ବିଜୁ ଜନତା ଦଳ ପାଇଁ ଆଶାବାଡ଼ି ହେଉଛି କଂଗ୍ରେସ, ଏବଂ ସେ କେଉଁଠି ନା କେଉଁଠି 2019 ନିର୍ବାଚନକୁ କଂଗ୍ରେସ ନିର୍ବାଚନରେ 2019 ନିର୍ବାଚନରେ କଂଗ୍ରେସକୁ ଆଶାବାଡ଼ି କରିକି ସେ ଜିତିବେ ବୋଲିକି ତାଙ୍କର ଗଣନା, ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ସେ ବାବଦରେ ହେଇଛି।
ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ବଦଳିଯିବ ଇତିହାସ। ଆଜି ଭୁବନେଶ୍ୱରରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, ଓଡ଼ିଶାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିବ। ଆସନ୍ତା ଶିକ୍ଷାବର୍ଷଠାରୁ ଇତିହାସ ବହିରେ ଏହାକୁ ସ୍ଥାନ ମିଳିବ। 1817 ମସିହାରେ ଖୋର୍ଦ୍ଧାଠାରେ ଅନୁଷ୍ଠିତ ହୋଇଥିବା ପାଇକ ବିଦ୍ରୋହ ଏହି ମାନ୍ୟତା ପାଇବ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତିରେ ବିଜେଡି ବିଜେପି ମଧ୍ୟରେ ଏହାକୁ ନେଇ ରାଜନୈତିକ ପ୍ରତିଦ୍ୱନ୍ଦିତା ଚାଲୁଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ଏହି ବୟାନ ଏକ ରାଜନୈତିକ ବୟାନ ନା ଏଥିରେ ଆନ୍ତରିକତା ରହିଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ବଦଳିବ ପାଠ୍ୟପୁସ୍ତକ, ଲେଖା ହେବ ନୂଆ ଇତିହାସ। ପାଇକ ବିପ୍ଳବକୁ ମିଳିବ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା।
ब्रिटिशों के खिलाफ पाइक जो लड़ाई हुई उसका पूरा वर्णन भी आएगा और हम उसको आज़ादी की लड़ाई की शुरुआत मानते हैं और इसलिए इसका उचित उल्लेख इतिहास के किताब में होगा।
ବର୍ଷ ବର୍ଷ ଧରି ଯେଉଁ ଯୁକ୍ତିଟି ଓଡ଼ିଶା ସାରା ଦେଶ ଆଗରେ ରଖୁଥିଲା, ତାକୁ ସିଧାସଳଖ ଗ୍ରହଣ କରିବା ଏବଂ ପାଇକ ବିପ୍ଳବକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଗ୍ରହଣ କରିବା ବର୍ତ୍ତମାନ ପାଇଁ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଏହା 200 ବର୍ଷର ସ୍ୱାଧୀନତା ସଂଗ୍ରାମର ଇତିହାସର ପୁନର୍ଲିଖନ ପାଇଁ ସୁଯୋଗ ସୃଷ୍ଟି କରିଛି।
क्योंकि 1807 से शुरू हुआ, 1817 में ये बड़ी लड़ाई हुई और फिर 1857 हुआ, फिर अनेक क्रांतिकारकों के प्रयास हुए और फिर गांधी जी के नेतृत्व में एक बड़ी लड़ाई हुई, जन आंदोलन हुआ। सबका परिणाम और नेताजी सुभाष चंद्र बोस, सबके प्रयासों से आज़ादी मिली। ये जो सही चित्र है वो लोगों के सामने आना चाहिए, छात्रों को जानकारी चाहिए, तो इसका उचित उल्लेख 2018 के किताबों में होगा।
ଆସନ୍ତା ବର୍ଷରୁ ପାଠ୍ୟପୁସ୍ତକରେ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ସ୍ଥାନ ପାଇବ ପାଇକ ବିପ୍ଳବ, ଅର୍ଥାତ୍ ବଦଳିଯିବ ଇତିହାସ।
ହେଲେ ଇତିହାସ ବଦଳାଇବା ଏତେ ସହଜ ହେବ କି ନା ରାଜନୈତିକ ଉଦ୍ଦେଶ୍ୟ ରଖି ଓଡ଼ିଆଙ୍କ ଭାବାବେଗକୁ ସ୍ପର୍ଶ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ରଖିଛନ୍ତି ଏଭଳି ଏକ ମନ୍ତବ୍ୟ? ଏହି ପ୍ରଶ୍ନ ଏଇଥିପାଇଁ ଉଠୁଛି କାହିଁକି ନା ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନକୁ ନେଇ ବିଜେଡି ବିଜେପି ମଧ୍ୟରେ ଚାଲିଛି ବଡ଼ ଧରଣର ପ୍ରତିଯୋଗିତା।
ଆଉ ଏହି ପ୍ରତିଯୋଗିତା ଜୋର ଧରିଥିଲା ଯେତେବେଳେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ପାଇଁ ବିଜେପି ଆଗେଇ ଆସିଥିଲା। ଦିଲ୍ଲୀରେ ଆୟୋଜିତ ସମାରୋହରେ ବି ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ଆଉ ବିଜେଡି ଏସବୁରୁ ଗୋଟିଏ ପାଦ ଆଗକୁ ଯାଇ ପାଇକ ବିପ୍ଳବକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
ଆଉ ଏହାରି ଭିତରେ ପାଇକ ବିଦ୍ରୋହର ସୂତ୍ରଧର ବକ୍ସି ଜଗବନ୍ଧୁଙ୍କ ନାଁରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ଗୋଟିଏ ପରେ ଗୋଟିଏ ଯୋଜନା ଓ ପ୍ରକଳ୍ପ। ବିଜେପି ବି ପାଇକ ବିଦ୍ରୋହରେ ସାମିଲ ହୋଇଥିବା ସଂଗ୍ରାମୀଙ୍କ ଦାୟିତ୍ୱଙ୍କୁ ସମ୍ମାନିତ କରିଥିଲେ। ଏସବୁ ଭିତରେ ମୂଳ ପ୍ରସଙ୍ଗ ହେଉଛି
1857 ନା 1817, ସିପାହୀ ବିଦ୍ରୋହ ନା ପାଇକ ବିପ୍ଳବ? 1857ର ସିପାହୀ ବିଦ୍ରୋହର ପ୍ରାୟ 40 ବର୍ଷ ପୂର୍ବରୁ ଓଡ଼ିଶାର ଗଡ଼ରୋଡ଼ଙ୍ଗରେ ପଡ଼ିସାରିଥିଲା ସ୍ୱାଧୀନତା ସଂଗ୍ରାମର ମୂଳଦୁଆ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ସଶସ୍ତ୍ର ବିପ୍ଳବ, ଯେଉଁଥିରେ ସାମିଲ ହୋଇଥିଲେ ଜମିଦାରଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା, ଯାହା ଓଡ଼ିଶାର ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକରୁ ଗଞ୍ଜାମ, ଆଠଗଡ଼, କେନ୍ଦୁଝର ଯାଏଁ ବ୍ୟାପିଥିଲା। କେନ୍ଦ୍ରମନ୍ତ୍ରୀଙ୍କର ଏହି ବୟାନ ଭାବାବେଗପୂର୍ଣ୍ଣ ନା ଏଥିରେ ଆନ୍ତରିକତା ରହିଛି? ଏହା ରାଜନୈତିକ ଷ୍ଟଣ୍ଟ ନା ଦେଶର ଇତିହାସକୁ ସାମ୍ନାକୁ ଆଣିବାର ପ୍ରୟାସ? ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇମ୍ଫା ବିରୋଧରେ ଭିଜିଲାନ୍ସ କେସ୍। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପରିବାର ଦ୍ୱାରା ପରିଚାଳିତ ଚୌଦ୍ୱାରସ୍ଥିତ ଇମ୍ଫା ଓ ୟୁଏମ୍ଏସ୍ଏଲ୍ କମ୍ପାନୀ ବିରୋଧରେ ତୁରନ୍ତ ବିଭିନ୍ନ ବିଭାଗ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କ ନିର୍ଦ୍ଦେଶ। ଏନେଇ ଭିଜିଲାନ୍ସ ପକ୍ଷରୁ 21 ତାରିଖରେ ଶିଳ୍ପ ବିଭାଗକୁ ପତ୍ର ଲେଖାଯିବା ପରେ ଶିଳ୍ପ ବିଭାଗ ଅନ୍ୟାନ୍ୟ ବିଭାଗକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛି। ଶିଳ୍ପ ବିଭାଗର ଚିଠି ଅନୁସାରେ ଇସ୍ପାତ ଓ ଖଣି ବିଭାଗ, ପରିବହନ ବିଭାଗ, ଶିଳ୍ପ ବିଭାଗ, ଅର୍ଥ ଅବକାରୀ, ଜଳ ସମ୍ପଦ, ଜଙ୍ଗଲ ଓ ପରିବେଶ ବିଭାଗ ଆନୁଷଙ୍ଗିକ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଥିବା ଭିଜିଲାନ୍ସ ପକ୍ଷରୁ ଏନେଇ ମାମଲା ରୁଜୁ ହେବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ କେତେକ ଲେଖା ଓ ବିବୃତ୍ତି ଦଳକୁ ଅସୁବିଧାରେ ପକାଉଥିବା ନେଇ ବିଜେଡି ମୁଖପାତ୍ରମାନେ କହି ଆସୁଥିବା ବେଳେ ଏବେ ଏହି ସରକାରୀ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ବରଗଡ଼ରେ ଗଙ୍ଗାଧର ମେହେର ଭୂତଳ ଜଳସେଚନ ପ୍ରକଳ୍ପକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ତିନିଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ସହ 32,000 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବାକୁ ଥିବା ଏହି 1247 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ପାଇପ୍ ଯୋଗେ 32,000 ହେକ୍ଟର ଜମି ଜଳସେଚିତ ହେବ। ବରପାଲି, ବିଜେପୁର ଓ ସୋହେଲାରେ ଚାଷୀ ଏହାଦ୍ୱାରା ଲାଭ ପାଇପାରିବେ। ମାର୍ଚ୍ଚ ସୁଦ୍ଧା ଏନେଇ ଟେଣ୍ଡର ପ୍ରକ୍ରିୟା ଶେଷ ହେବ। ଏହାସହ ଭୁବନେଶ୍ୱର ଓଲ୍ଡ ଟାଉନରେ ସ୍ୱରେଜ ବ୍ୟବସ୍ଥାକୁ ମଧ୍ୟ ବିକାଶ କରିବା ପାଇଁ ଅନୁମୋଦନ ମିଳିଛି। ଏଥିପାଇଁ 173 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ବରପାଲି, ସୋହେଲା ଏବଂ ବିଜେପୁର ଏଇ ପ୍ରୋଜେକ୍ଟ ଯୋଗେ ତିନୋଟି ଯାକ ବ୍ଲକ ଉପକୃତ ହେବ। ସର୍ବାଧିକ ହେବ ବିଜେପୁରରେ, ତା ତଳକୁ ହେବ ସୋହେଲା, ତା ତଳକୁ ବରପାଲି।
ନବୀନ ସରକାରଙ୍କ ଉପରେ ପୁଣି ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଏକ ଅପାରଗ ଶାସନ ଚାଲିଛି, କେନ୍ଦ୍ରୀୟ ପାଣ୍ଠିର ହରିଲୁଟ୍ ହେଉଛି। ରାଜ୍ୟର 50 ଜଣ ବିଧାୟକ ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ଓଡ଼ିଶା ସରକାର ଦୁର୍ନୀତିଗ୍ରସ୍ତ ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଆକ୍ରମଣର କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି।
ये नवीन सरकार नहीं है, ये भ्रष्टाचार में प्रवीण सरकार है और ये सरकार ही चिटफंड का प्रमोशन का काम करती है। सरकार ने ही चिटफंड को बढ़ावा दिया। ये देखिए, मुख्यमंत्री खुद, सबको देख रहा हूं, हाँ बिल्कुल, मुख्यमंत्री खुद प्रमोट कर रहे हैं और क्या कह रहे हैं? टंका रखिबो गोणी, टंका रखिबो गोणी।
ଚିଟଫଣ୍ଡ ଦୁର୍ନୀତି ପାଇଁ ସିବିଆଇ କୁ ତଦନ୍ତ ଭାର ଦିଆଯାଇଥିଲା। ଏଇଠି ପ୍ରଶ୍ନ ହେଉଛି କି ଏତିକି ବର୍ଷ ଭିତରେ ତ ସିବିଆଇ ବାଟବଣା ହେଇଗଲା, କିନ୍ତୁ ଲାଗୁଛି ଏମିତି ଯେତେ ଥର ଶ୍ରୀ ଜାଭଡେକର ଆସୁଛନ୍ତି ସିବିଆଇର ମୁଖପାତ୍ର ସାଜିକି ଆସୁଛନ୍ତି କି? ଗତ ଥର ଆସିଥିଲେ, କହିଲେ ସିବିଆଇ ଚିଠା ପ୍ରସ୍ତୁତ କରୁଛି। ଗତ ଥର କହୁଥିଲେ କି ସିବିଆଇ କାହାକୁ କାହାକୁ ବାନ୍ଧିବ ସେ ଜାଣିଗଲେଣି।
ତ ସିବିଆଇ ତାଙ୍କ ପାଖରେ ଉତ୍ତରଦାୟୀ କି ନା ସେ ଡିଜି ପୋଲିସ ଅଛନ୍ତି ଆପଣଙ୍କ ସିବିଆଇର? ଏବଂ ଆଉ ଗୋଟିଏ ବିଷୟ, ସେ ଗୋଟେ ଫଟୋ ଦେଖେଇଥିଲେ। ଆମ ପାଖରେ ବି ଅନେକ ଫଟୋ ଅଛି। କୋଉ ଫଟୋ ନା ଗୁଜରାଟର ମୁଖ୍ୟମନ୍ତ୍ରୀ ତତ୍କାଳୀନ ଶ୍ରୀ ନରେନ୍ଦ୍ର ମୋଦି କୋଉ ଚିଟଫଣ୍ଡ ଜମା ଯୋଉ ଚିଟଫଣ୍ଡ ମାଲିକମାନଙ୍କୁ ପୁରସ୍କାର ଦଉଛନ୍ତି ଗୁଜରାଟରେ, ଆଜ୍ଞା ସେଇ ଫଟୋ ଆମେ ଆଣିକି ଦେଖେଇବୁ କି? ସ୍ୱୀକାର କରିବେ ତ?
ଦୁଃଖ ଲାଘବ କଲାନି ଲଘୁଚାପ, ବର୍ଷା ବରଂ ବଢ଼ାଇ ଦେଲା ଚାଷୀଙ୍କ ଦୁଃଖ। ଅଦିନିଆ ବର୍ଷା ଧୋଇଦେଲା ଚାଷୀର ସ୍ୱପ୍ନ। ଗଞ୍ଜାମରୁ ଗଜପତି, ଯାଜପୁରରୁ ପୁରୀ, ସବୁଠି ସେହି ସମାନ ଅବସ୍ଥା। ଆଖି ଆଗରେ ଉଜୁଡ଼ି ଯାଉଛି ଫସଲ, ଆଉ ହାତ ବାନ୍ଧି ବସିଛି ଚାଷୀ।
ବର୍ଷା ପାଣିରେ ଭାସୁଛି ଚାଷୀର ସ୍ୱପ୍ନ। ଅଦିନିଆ ମେଘ ଧୋଇ ଦେଇଛି ବର୍ଷ ଯାକର ପରିଶ୍ରମ। ତିନୋଟି ଦୃଶ୍ୟ, ଗୋଟିଏ କାହାଣୀ। କେଉଁଠି ଧାନ, କେଉଁଠି ପନିପରିବା, ଆଉ କେଉଁଠି ପାଚିଲା ମକା ଅମଳ ହେବା ପୂର୍ବରୁ ଗଜା ହେଇଗଲାଣି। ଯାଜପୁର ଜିଲ୍ଲା ପାଟପୁର ଓ ଜାରକା ପଞ୍ଚାୟତରେ ବିରି ଓ ଧାନ ଫସଲ ନଷ୍ଟ ହୋଇଯାଇଥିବା ବେଳେ ଦିଗପହଣ୍ଡିରେ ବିଲରେ ହିଁ ପଚିବାକୁ ବସିଲାଣି ପନିପରିବା। ଆଉ ମୋହନା ଚାଷୀଙ୍କ ଦୁଃଖ ପାଲଟିଛି ନିଜ କଷ୍ଟ ଉପାର୍ଜିତ ମକା।
ହେଲା 100 ଏକର ଜମି, 40-50 ଏକର ଜମିରେ ପାଣି ପୁରା ଘେରରେ ଅଛି। ଧାନ ସବୁ ଗଜା ହେଇଗଲାଣି। ସବୁ କିଏ ଲୋନ୍ କରିଛି, କିଏ ଘରୁ ପଇସା ଦେଇକି ସବୁ ବିଲ କରିଛି, ଏସବୁ ନଷ୍ଟ ହେଇଯାଇଛି। ଏଣୁକୁ ସରକାରକୁ ଆମେ ଅନୁରୋଧ କରୁଛୁ, କିଛି ସାହାଯ୍ୟ କରନ୍ତୁ, କିଛି ଚାଷୀ ଗରିବ ଲୋକ ଚଳିବେ।
ଶଙ୍ଖାରିଦେହ ଦକ୍ଷିଣ ଶାସନ ମୌଜା ପ୍ରାୟ 20-30 ଏକର ଜମିରେ ପାଣି ଘରରେ ବୁଡ଼ି ରହିଛି। ଧାନ ସମ୍ପୂର୍ଣ୍ଣ ଗଜା ହେଇଛି। ବହୁତ ଚାଷୀମାନେ ହାଇ ହତାଶ ହେଉଛନ୍ତି। ବହୁତ ବର୍ଷା ଫଳରେ ଧାନ କିଛି ଅମଳ କରିବା କିଛି ହେଇପାରୁନାହିଁ। କିନ୍ତୁ ସରକାର କିଛି ସହାୟତା ମିଳିଲେ ଚାଷୀମାନେ କିଛି ଉପକୃତ ହେବେ।
ପୁରୀ ଗୋପ ବ୍ଲକରେ ବି ସେହି ସମାନ ଚିତ୍ର। ଲଘୁଚାପ ବର୍ଷା ଚାଷୀଙ୍କ ଦୁଃଖ ଲାଘବ କରିବା ପରିବର୍ତ୍ତେ ସମସ୍ୟା ବଢ଼ାଇ ଦେଇଛି। ଏବେ ଚିନ୍ତା କେମିତି ହବ ଚାଷୀଙ୍କ ଭରଣା, କାହିଁକି ନା ଆଖି ଆଗରେ ଉଜୁଡ଼ି ଯାଇଛି ଚାଷୀର ଉତ୍ପାଦନ। ଆଉ ଦୁଃଖ ଜଣାଇବା ପାଇଁ ପ୍ରଶାସନ ପାଖରେ ଫେରାଦ ହୋଇଛନ୍ତି ଚାଷୀ। ଧର୍ମଶାଳା ବ୍ଲକରେ ପ୍ରାୟ 1000 ହେକ୍ଟର ଧାନ ଫସଲ ଉଜୁଡ଼ି ଯାଇଥିବା ବେଳେ ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ବ୍ଲକରେ 500ରୁ ଅଧିକ ହେକ୍ଟର ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ପ୍ରଥମ ବୁଣା ହେଇଥିଲା 2 ଏକର, ସେ ନଷ୍ଟ ହେଇଗଲା, ନଷ୍ଟ ମୁରୁଡ଼ିଏ ମରିଗଲା। ତାପରେ ଲଗାଣ ବର୍ଷା ଦୋଷରୁ ବିରି ମୁଁ 2 ଏକର ବୁଣିଥିଲି, ଆଉ ଶହ ଶହ ଏକର ଜମି ପାଣି ଘରରେ ବୁଡ଼ିକିଣି ସବୁ ଯାକ ନଷ୍ଟ ହୋଇଗଲାଣି। ଆଉ ଆମେ ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବ।
ଆମର ବର୍ତ୍ତମାନ ରାଜ୍ୟ ସରକାର ନିର୍ଦ୍ଦେଶ ମୁତାବକ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ବର୍ତ୍ତମାନ ଆମର ରାଜସ୍ୱ ନିରୀକ୍ଷକ, ପରିଦର୍ଶକ ଯେଉଁମାନେ ଫିଲ୍ଡ ଲେବୁଲରେ କାମ କରୁଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ସେମାନେ ପ୍ରାଥମିକ ଆକଳନ ଆଜି ସମାପ୍ତ କରି ଆଜି ସୁଦ୍ଧା ଆମେ ସରକାରଙ୍କୁ ରିପୋର୍ଟ ଦେବୁ।
କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ ରୋଗପୋକ। ଧାର କରଜ କରି ଚାଷ କରୁଥିବା ଚାଷୀଙ୍କ ପାଇଁ ସତେ ଯେମିତି ଦାଉ ସାଧୁଛି ଦୈବ। ମୋହନାରୁ ଲକ୍ଷ୍ମଣ ଚୌଧୁରୀ, ଯାଜପୁରରୁ ବିମଳ ପତି, ଦିଗପହଣ୍ଡିରୁ ସମୀର ତ୍ରିପାଠୀଙ୍କ ସହ ଗୋପରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।